ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଶେଷ ଅଧ୍ୟାୟ ବା ଦଶମ ପାଠ ପୃଥିବୀ ଓ ଆକାଶ ବିଷୟଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଏଇ ଜଣା ଅଜଣା ବହିର ସମସ୍ତ ଭିଡ଼ିଓ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛୁ। ଯଦି ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ କିମ୍ବା ଅନ୍ୟ ବିଷୟ ଗୁଡ଼ିକ ବା ଅଲଗା ଅଧ୍ୟାୟ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତାର କ'ଣ ସବୁ ଭିଡ଼ିଓ ଗୁଡ଼ାକ ପ୍ଲେଲିଷ୍ଟରେ ଅଛି, ତୁମେ ସେଠି ଯାଇକି ଚେକ୍ କରିପାରିବ। ତ ଆଜି ଆମେ ପିଲାମାନେ କ'ଣ ପଢ଼ିବା? ପୃଥିବୀ ଓ ଆକାଶ। ତ ପିଲାମାନେ, ଆକାଶ କ'ଣ ତ ଦେଖିଛ ନା, ପୃଥିବୀ କ'ଣ ବି ନିଶ୍ଚିତ ଭାବରେ ଜାଣିଛ। ତ ସେ ପୃଥିବୀ ଏବଂ ଆକାଶ ବିଷୟରେ ଆମେ ଆଜି ପଢ଼ିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ହଉ, ତାହେଲେ ଦେଖ ଏଠି କ'ଣ କହିଛି ନା, ଶ୍ରେଣୀ କୋଠରୀ ବା ଘର ବାହାରକୁ ଯାଇ ଆକାଶକୁ ଟିକେ ଅନାଅ, ଦିନରେ ଆକାଶରେ କ'ଣ ଦେଖ ଲେଖ। ତ ପିଲାମାନେ, ତୁମେମାନେ ତ ଦେଖିଥିବ ଦିନ ବେଳେ ଆକାଶରେ କ'ଣ ଦେଖାଯାଏ, କହିଲେ ଦେଖି। ହଁ, ତୁମେ କ'ଣ ଦେଖିଥାଅ? ଏଠି ଲେଖିବ ଯେ ଦିନରେ ଆକାଶରେ ସୂର୍ଯ୍ୟଙ୍କୁ ଦେଖୁ ନା। ତ ଦିନ ବେଳେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିଥାଉ। ଆଉ ଯଦି ମେଘୁଆ ପାଗ କରିଥାଏ କିମ୍ବା ବର୍ଷା ଦିନରେ ଆମେ ଆକାଶରେ ସୂର୍ଯ୍ୟଙ୍କ ସହିତ ଆଉ କ'ଣ ଦେଖିଥାଉ ନା, କଳା କଳା ମେଘ ସବୁ ଆକାଶରେ ଭାସୁଥିବାର ମଧ୍ୟ ଦେଖିଥାଉ। ହଉ, ତାପରେ କହିଛି ଯେ ରାତିରେ ଆକାଶରେ କ'ଣ ଦେଖ ଲେଖ। ରାତିରେ ଆକାଶରେ କ'ଣ ଦେଖାଯାଏ କହିଲ ଦେଖି। ତାହେଲେ କ'ଣ ରାତିରେ ଆକାଶରେ ଆମେ ଚନ୍ଦ୍ରକୁ ଦେଖିଥାଉ, ତାରା ଦେଖିଥାଉ, ଆଉ ଅନ୍ୟାନ୍ୟ ଯେତେ ସବୁ କ'ଣ ତାରା କିମ୍ବା ଗ୍ରହ ନକ୍ଷତ୍ର ଗୁଡ଼ିକ ଆକାଶରେ ଯେଉଁ ମିଜିମିଜି ଭାବରେ ଦେଖାଯାଉଥାନ୍ତି, ସେଗୁଡ଼ାକ ସବୁ ଆମେ ଦେଖିଥାଉ ନା। ତ ଗଛଲତା, ପଶୁପକ୍ଷୀ ଓ ଆମେ ସମସ୍ତେ ପୃଥିବୀରେ ରହୁଛୁ। ତ ଆମେ ସମସ୍ତେ କୋଉଠି ରହୁଛୁ? ପୃଥିବୀ ଉପରେ ବାସ କରୁଛୁ। ତେବେ ଆମେ ସମସ୍ତେ ପୃଥିବୀ ଉପରେ ବାସ କରୁଛୁ, ପୃଥିବୀରେ ରହୁଛୁ। ତ ଏଇ ମାଟି ମା ହେଉଛି ଆମର ପୃଥିବୀ, ବୁଝିପାରିଲ? ପୃଥିବୀ ଏତେ ବିଶାଳକାୟ। ପୃଥିବୀର ଆକୃତି କେମିତି କହିଲ ଦେଖି? ଗୋଲ ହେଲା। କିନ୍ତୁ ପୃଥିବୀ ଏତେ ବଡ଼ ଯେ ଆମେ ତାର ଗୋଟେ ଛୋଟ ଜାଗାରେ ରହିଯାଇଛୁ। ସେଥିପାଇଁ ଆମେ କ'ଣ ପୃଥିବୀର ଆକାର ବା ଆକୃତି ଜାଣିପାରୁନୁ ନା। ତ ଆମକୁ ଲାଗେ ଆମେ ଗୋଟେ ସମତଳରେ ରହିଛୁ, କିନ୍ତୁ ପୃଥିବୀର ଆକାର ଗୋଲ। ଆମେ ସେଇ ଗୋଲ ପୃଥିବୀରେ ବାସ କରୁଛୁ। ଆଜି ତାହେଲେ ଆମେ ଏଇ ସୂର୍ଯ୍ୟ ଏବଂ ପୃଥିବୀ ବିଷୟରେ ଜାଣିବା, ହେଲା। ତ ଦେଖ ଏଠି କ'ଣ କହିଛି ନା, ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା। ତ କହିଲ ଦେଖି ପିଲାମାନେ, ପୃଥିବୀ ତ ଆମର କେତେ ବଡ଼ ନା। ତ ଏଇ ପୃଥିବୀ ସହିତ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ମଧ୍ୟ ଆମର ଏଇ ସୌରଜଗତରେ ରହିଛନ୍ତି। ତ ଏଇ ପୃଥିବୀଟା ବିଶାଳକାୟ, ଆଉ ସୂର୍ଯ୍ୟ ଏଇ ଯେତେ ସବୁ ଗ୍ରହ ଗୁଡ଼ାକୁ କିମ୍ବା ଆମ ଯେଉଁ ପୃଥିବୀ ଏଡ଼େ ବଡ଼ ସମସ୍ତଙ୍କୁ ଆଲୋକିତ କରିଥାଏ, ସମସ୍ତଙ୍କୁ ଉତ୍ତାପ ଦେଇଥାଏ ସୂର୍ଯ୍ୟ କିରଣ ନା। ତ ଯେତେବେଳେ ଖରାଦିନ ତୁମେ ବାହାରେ ଠିଆ ହେଉଛ, ଗରମ ଲାଗେ କି ନାହିଁ? ମାନେ ସୂର୍ଯ୍ୟଙ୍କ ଠାରୁ ଆମେ ଉତ୍ତାପ ମଧ୍ୟ ପାଉଛୁ ଏବଂ ଆଲୋକ ପାଇଥାଉ ନା। ତ ଯେତେବେଳେ ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ତାହେଲେ ସେତେବେଳେ ଅନ୍ଧାର ହେଇଯାଏ। ସୂର୍ଯ୍ୟଙ୍କ ଆଲୋକ ଯେତେବେଳେ ଆମ ପୃଥିବୀ ଉପରେ ପଡ଼ିପାରେନି, ସେତେବେଳେ ଅନ୍ଧାର ହେଇଯାଏ। ଆଉ ଯେତେବେଳେ ସୂର୍ଯ୍ୟ ଆଲୋକ ପୃଥିବୀ ଉପରେ ପଡ଼େ, ସେତେବେଳେ ଚାରିଆଡ଼େ ଆଲୋକିତ ହେଇଯାଏ। ତ ସୂର୍ଯ୍ୟ ହେଉଛନ୍ତି ଗୋଟେ ଜ୍ୱଳନ୍ତ ପିଣ୍ଡୁଳା, ସେଥିରେ ସବୁବେଳେ କ'ଣ ସେଇଟା ସବୁବେଳେ ଜଳୁଥାଏ। ଫଳରେ କ'ଣ ହେଉଛି ନା, ଏଇ ସୂର୍ଯ୍ୟଙ୍କ ପାଖରୁ ଆମେ ଆଲୋକ ଏବଂ ଉତ୍ତାପ ପାଇପାରୁଛୁ। ଏହାକୁ ନକ୍ଷତ୍ର କହୁ। ସୂର୍ଯ୍ୟକୁ କ'ଣ କୁହାଯାଏ? ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ଆମ ପୃଥିବୀ ହେଉଛି ଗୋଟେ ଗ୍ରହ, ହେଲା। ଆଉ ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ। ତ ଏଇଭଳିଆ ଆମର କ'ଣ ସୂର୍ଯ୍ୟଙ୍କ ଚାରିପଟେ 8ଟି ଗ୍ରହ ବୁଲୁଛନ୍ତି। ତ ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ, ବୁଝିଲ? ସୂର୍ଯ୍ୟ ହେଉଛି ଗୋଟେ ନକ୍ଷତ୍ର, ପୃଥିବୀ ହେଉଛି ଗ୍ରହ ଏବଂ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ, ହେଲା। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି। ଚନ୍ଦ୍ର କୋଉଠି ବୁଲେ ନା, ପୃଥିବୀ ଚାରିପଟେ ଘୁରୁଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ଓ ଚନ୍ଦ୍ରର ନିଜର ଆଲୋକ ନାହିଁ, ଏଗୁଡ଼ିକ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ପୃଥିବୀ ମଧ୍ୟ ସବୁବେଳେ ନଟୁ ଭଳି ଘୁରୁଛି। ତ ପିଲାମାନେ ମନେ ରଖିବ ଯେ ସୂର୍ଯ୍ୟ ସ୍ଥିର। ସୂର୍ଯ୍ୟଙ୍କୁ ଦେଖୁଛ ତୁମେ ସବୁଦିନ ଯେ ପୂର୍ବ ପଟୁ ଉଦୟ ହେଇକି ପଶ୍ଚିମ ପଟେ ଅସ୍ତ ହେଇଯାଉଛନ୍ତି, କିନ୍ତୁ ସେମିତି ନୁହେଁ। ଆମ ପୃଥିବୀ ଘୁରୁଛି ସୂର୍ଯ୍ୟ ଚାରିପାଖରେ, ସୂର୍ଯ୍ୟ କିନ୍ତୁ ସ୍ଥିର ଭାବରେ ଗୋଟେ ଜାଗାରେ ରହିଥାଏ। ଆଉ ଆମର ଏଇ ପୃଥିବୀ ଚାରିପାଖରେ କିଏ ବୁଲୁଛି ନା ଚନ୍ଦ୍ର, ହେଲା।
ତ ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପାଖରେ ଚନ୍ଦ୍ର ବୁଲୁଛି। ତ ସୂର୍ଯ୍ୟ ଗୋଟେ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ ଏବଂ ଆମ ପୃଥିବୀ ଗ୍ରହ ଚାରିପାଖରେ ଯେଉଁ ଚନ୍ଦ୍ର ବୁଲୁଛି ତାହା ଗୋଟେ ଉପଗ୍ରହ। ଆଉ ଆମ ପୃଥିବୀର ନିଜର ଆଲୋକ ନାହିଁ କିମ୍ବା ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ। ତ ପିଲାମାନେ, ତୁମେ ଆକାଶରେ ଚନ୍ଦ୍ରକୁ ଦେଖିଥାଅ ନା, ତ ଧଳା ଧଳା ଦେଖାଯାଉଥାଏ। ତ ସେଥିରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ଉପରେ ପଡ଼େ, ସେଇ ଆଲୋକ ମାନେ ସେ ମାନେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାଏ ଏବଂ ଆମେ ଚନ୍ଦ୍ରକୁ ଦେଖିପାରୁ। ବୁଝିପାରିଲ? ସେମିତି ଆମ ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ। ଯେତେବେଳେ ସୂର୍ଯ୍ୟରଶ୍ମି ଯେତେବେଳେ ପୃଥିବୀ ପୃଷ୍ଠରେ ପଡୁଛି, ତ ଆମ ପୃଥିବୀ ମଧ୍ୟ ଆଲୋକିତ ହେଉଛି। ତ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରିବା ସହିତ ନିଜ ଚାରିପାଖରେ ମଧ୍ୟ ନଟୁ ଭଳିଆ, ନଟୁ ଯେମିତି ଗୋଲ ଗୋଲ ଘୁରେ ଦେଖିଥିବ, ନଟୁ ତଳେ ଗୋଟେ କଣ୍ଟା ଥାଏ ଆଉ ସେ ଗୋଲ ଗୋଲ ଘୁରୁଥାଏ ନା, ସେଇଭଳିଆ ପୃଥିବୀ ମଧ୍ୟ ନିଜ ଚାରିପାଖରେ ସବୁବେଳେ ଘୁରୁଛି। ଆଉ ଚିତ୍ରରେ ଦେଖ, ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଛି। ତ ଅଣ୍ଡାକାର ପଥ କହିଲେ କୋଉଟା ନା, ଏଇ ଯୋଉ ଦେଖୁଛ ଏଇଟା ଦେଖ, ହଁ, ଏଇଟା ହେଉଛି ଆମର ଅଣ୍ଡାକାର ପଥ। ଏଇଟା ହେଉଛି ଗୋଟେ କାଳ୍ପନିକ ରେଖା। ତ ଏଇଭଳିଆ କିଛି ପଥ ନାହିଁ। ତ ଏଇଟା ହେଉଛି ଗୋଟେ କାଳ୍ପନିକ ରେଖା ବା ଏଇ ଯୋଉ ଅଣ୍ଡାକୃତି କୁହାଯାଇଛି, ଏଇଭଳିଆ ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲୁଛି। ତ ଏଇଭଳିଆ ପୁରା ଗୋଲ ଭାବରେ ସେ ବୁଲୁନି, ଏଇଭଳିଆ ଅଣ୍ଡାକାର ବା ଅଣ୍ଡାକୃତି ଭଳିଆ ସେ ଘୁରୁଛି। ତାପରେ କ'ଣ କହିଲା ନା, ଏହି ପଥକୁ ପୃଥିବୀର କକ୍ଷପଥ କୁହାଯାଏ, ହେଲା, ବା କକ୍ଷ କୁହାଯାଏ। ତାହେଲେ ଏଇ ଯୋଉ ପଥ, ଏଇ ଯୋଉ ଅଣ୍ଡାକୃତି ପଥ ଯୋଉ କହୁଛୁ, ତ ଏଇ ପଥକୁ ପୃଥିବୀର କକ୍ଷପଥ କୁହାଯାଏ ବା କକ୍ଷ କୁହାଯାଏ ଏଇ କ'ଣ ପଥକୁ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ତ ପୃଥିବୀ ଯେହେତୁ ସୂର୍ଯ୍ୟ ଚାରିପାଖରେ ବୁଲୁଛି, ତେଣୁ ଆମର ଯୋଉ ଋତୁ ପରିବର୍ତ୍ତନ ହେଉଛି, ଏବେ ଯେମିତି ଆମର ଶୀତ ଋତୁ ଚାଲିଛି, ତାପରେ ଦେଖିବ କିଛି ମାସ ପରେ ଆମର ଗ୍ରୀଷ୍ମ ଋତୁ ଆସିବ, ବର୍ଷା ଋତୁ ଆସିବ ନା, ଏଇଭଳିଆ ସବୁ ଋତୁ ପରିବର୍ତ୍ତନ ହେଉଛି। କ'ଣ ପାଇଁ ନା, ଯେହେତୁ ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲୁଛି, ତେଣୁ ଋତୁ ପରିବର୍ତ୍ତନ ହେଉଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ଗ୍ରୀଷ୍ମ, ଶୀତ, ବର୍ଷା ଭଳି ବିଭିନ୍ନ ଋତୁ ହୋଇଥାଏ। ଏ ବିଷୟରେ ଉପର ଶ୍ରେଣୀରେ ଅଧିକ ଜାଣିବ। ତ ଦେଖ ପିଲାମାନେ, କ'ଣ ପୃଥିବୀ ତ ସୂର୍ଯ୍ୟ ଚାରିପାଖରେ ବୁଲିଲା ନା, ତ ଋତୁ କିପରି ପରିବର୍ତ୍ତନ ହେଉଛି, ତ ଏବେ ତୁମେମାନେ ଜାଣିପାରିବନି ସେ ବିଷୟରେ। ତ ସେ ବିଷୟରେ ତୁମେ ଯେତେବେଳେ ଉପର କ୍ଲାସକୁ ଯିବ ବେଶୀ ସେତେବେଳେ ଜାଣିପାରିବ। ତ ଏବେ ଏତିକି ଜାଣିଥାଅ ଯେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲିବା ଫଳରେ ଆମର ଋତୁ ପରିବର୍ତ୍ତନ ହୋଇଥାଏ। ଆଉ ମଧ୍ୟ ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ ଓ ପୃଥିବୀ ଉତ୍ତାପ ପାଇଥାଏ। ତ ଏଇ ଯୋଉ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିବା ହେତୁ ଆମର କ'ଣ ହେଉଛି? ଦିନ ହେଉଛି ଏବଂ ପୃଥିବୀ ଉତ୍ତାପ ପାଇଥାଏ, ବା ଏଇ ଯୋଉ ସୂର୍ଯ୍ୟ ଆଲୋକ ପଡୁଛି ଫଳରେ ଉତ୍ତାପ ପାଇଥାଏ। ଆଉ ଏହି ଉତ୍ତାପ ନ ପାଇଥିଲେ ପୃଥିବୀ ଏତେ ଶୀତଳ ହୋଇଥାନ୍ତା ଯେ ଆମେ କେହି ବଞ୍ଚିପାରି ନଥାନ୍ତେ। ତ ପିଲାମାନେ ବୁଝିପାରିଲ, ଏଇ ସୂର୍ଯ୍ୟ କିରଣ ବା ସୂର୍ଯ୍ୟର ଆଲୋକ ଏବଂ ସୂର୍ଯ୍ୟର ଉତ୍ତାପ ଯେହେତୁ ପୃଥିବୀ ପୃଷ୍ଠରେ ପଡୁଛି, ତେଣୁ ପୃଥିବୀ ତିଷ୍ଠି ରହିଛି ବା ବଞ୍ଚି ରହିଛି। ବୁଝିପାରିଲ? ନହେଲେ କ'ଣ ହେଇଥାନ୍ତା ନା, ଆମର ଏଇ ପୃଥିବୀ ପୃଷ୍ଠ ଏତେ ଶୀତଳ ବା ଏତେ ଥଣ୍ଡା ହେଇଯାଇଥାନ୍ତା ଯେ ଆମେ କେହି ବି ବଞ୍ଚିପାରି ନଥାନ୍ତେ। ଯେମିତି ଆମର ପୃଥିବୀର ମେରୁ ଅଞ୍ଚଳରେ ଯେମିତି ସୂର୍ଯ୍ୟ କିରଣ ପଡ଼ିପାରେନି, ତ ସେଠି ପୁରା ବରଫ ହେଇକି ରହିଛି। ଯଦି ଆମର ଏପଟେ ସବୁଆଡ଼େ ବରଫ ହେଇକି ଥାନ୍ତା, ଆମେ କେମିତି ବଞ୍ଚିଥାନ୍ତେ? ବୁଝିପାରିଲ? ତ ଏଠି ଦେଖ କ'ଣ କହିଲା ନା, କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡୁଳା। ତାହେଲେ ପୃଥିବୀଟା କ'ଣ ନା, ପୃଥିବୀରେ କ'ଣ ରହିଛି? ମାଟି ରହିଛି ଏବଂ ଜଳ ରହିଛି। ତ ଜଳ ଅଧିକ ଥଣ୍ଡା ହେଲେ ବରଫ ହେଇଯାଇଥାନ୍ତା, ହଁ କି ନାହିଁ? ଆଉ ସବୁଆଡ଼େ ଯଦି ଥଣ୍ଡା ହେଇଯାଇଥାନ୍ତା, ତ ଥଣ୍ଡାରେ ବଞ୍ଚିବା କଷ୍ଟକର ହୋଇପଡ଼ନ୍ତା। ବୁଝିପାରିଲ? ତେଣୁ ସୂର୍ଯ୍ୟର ଉତ୍ତାପ ପଡ଼ୁଥିବାରୁ ଆମ ପୃଥିବୀ କ'ଣ ତିଷ୍ଠି ରହିପାରିଛି। ତାପରେ କ'ଣ କହିଲା ନା, ସୂର୍ଯ୍ୟ ଉଦୟ ହେବା ଓ ଅସ୍ତ ହେବା କଥାରୁ ଆମକୁ ଲାଗେ ଯେ ସୂର୍ଯ୍ୟ ଘୁରୁଛି, ପୃଥିବୀ ସ୍ଥିର ଅଛି। ତ ପିଲାମାନେ, ତୁମେମାନେ ତ ଡେଲି ସକାଳୁ ଦେଖୁଛ ପୂର୍ବ ପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ପଶ୍ଚିମ ପଟେ ଅସ୍ତ ଯାଉଛନ୍ତି ନା। ତ ଏଠୁ କ'ଣ ଲାଗୁଛି ଯେ ସୂର୍ଯ୍ୟ ଘୁରୁଛି ଏବଂ ପୃଥିବୀ ସ୍ଥିର ଅଛି, ଆମେ ଗୋଟେ ଜାଗାରେ ସ୍ଥିର ହେଇକି ରହିଛୁ ଭଳିଆ ଲାଗୁଛି। ମାତ୍ର ଏହା ସତ୍ୟ ନୁହେଁ। ବୁଝିପାରିଲ? ଏଇଟା କିନ୍ତୁ ସତ ନୁହେଁ, ସୂର୍ଯ୍ୟ ଘୁରୁ ନାହିଁ। ତ ପିଲାମାନେ, ଯେମିତି ତୁମେମାନେ କେବେ ବସ୍ରେ ଯାଉଥିଲେ କିମ୍ବା ଟ୍ରେନରେ ଯଦି ଯାଉଥିବ କୁଆଡ଼େ, ଚଳନ୍ତା ଗାଡ଼ିରେ ଯେତେବେଳେ ଯାଉଥିବ, ବା ମଟରରେ ବସିକି ଗଲାବେଳେ ରାସ୍ତା କଡ଼ରେ ଥିବା ଗଛଲତା ଆଉ ଘର ସବୁ ଗତି କରୁଥିଲା ପରି ଜଣାଯାଏ। ତ ଏତେ ସ୍ପିଡ଼ରେ ଯାଉଥାଏ ବସ୍ କିମ୍ବା ଟ୍ରେନ୍, ଯେମିତି ଲାଗେ ଆମେ ବସି ରହିଛୁ ଗୋଟେ ଜାଗାରେ ଆଉ ଗଛମାନେ ସବୁ ଦୌଡ଼ୁଛନ୍ତି ବା ରାସ୍ତା କଡ଼ରେ ଯାହା ଯାହା ସବୁ ଅଛି ସେମାନେ ସବୁ ଦୌଡ଼ୁଛନ୍ତି ଭଳିଆ ଲାଗେ। କିନ୍ତୁ ପ୍ରକୃତରେ ସେଗୁଡ଼ିକ ସ୍ଥିର ଓ ତୁମେ ଗତି କରିଥାଅ। କିନ୍ତୁ ପ୍ରକୃତରେ କ'ଣ, ଆମ ଟ୍ରେନ୍ କିମ୍ବା ବସ୍ଟି ଚାଲୁଥାଏ, ସେମାନେ ସ୍ଥିର ଭାବରେ ଥାଆନ୍ତି। ଠିକ୍ ସେହିଭଳି ସୂର୍ଯ୍ୟ ସ୍ଥିର, ପୃଥିବୀ ନଟୁ ଭଳି ଘୁରୁଥିବାରୁ ସୂର୍ଯ୍ୟ ଗତି କଲା ଭଳି ଜଣାପଡ଼େ। ବୁଝିପାରିଲ? ତ ପୃଥିବୀ କେମିତି ଘୁରୁଛି? ନଟୁ ଯେମିତି ଗୋଲ ଗୋଲ ଘୁରେ, ସେଇଭଳିଆ ଗୋଲ ଗୋଲ ଘୁରୁଛି। ଆଉ ପୃଥିବୀ ଏତେ ବଡ଼ ଯେ ମାନେ ଆମକୁ ଜଣା ମଧ୍ୟ ପଡ଼େନି ଯେ ପୃଥିବୀ ଘୁରୁଛି ଭଳିଆ। ପୃଥିବୀ ସବୁବେଳେ ପଶ୍ଚିମରୁ ପୂର୍ବକୁ ନଟୁ ଭଳି ଘୁରୁଥିବାରୁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଗତି କରୁଥିବା ଭଳି ଆମକୁ ଜଣାପଡ଼େ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ଯାଆନ୍ତି ବୋଲି ଜାଣୁ, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର ଓ ତାଙ୍କର ଉଦୟ ବା ଅସ୍ତ ନାହିଁ। ତ ଆମେ କ'ଣ କହୁ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମରେ ଅସ୍ତ ଯାଆନ୍ତି ବୋଲି କହୁ ନା, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ସ୍ଥିର। ବୁଝିପାରିଲ? ସୂର୍ଯ୍ୟ ସ୍ଥିର ଆଉ ଆମ ପୃଥିବୀ କ'ଣ ଗୋଲ ଗୋଲ ଘୁରୁଛି, ହେଲା। ଆଉ ସୂର୍ଯ୍ୟଙ୍କର କୌଣସି ଉଦୟ ନାହିଁ କିମ୍ବା ଅସ୍ତ ନାହିଁ। ପୃଥିବୀ ଘୁରୁଥିବାରୁ ସକାଳ ହେଲେ ଆମେ ସୂର୍ଯ୍ୟଙ୍କୁ ଦେଖୁ ଓ ସୂର୍ଯ୍ୟ ଉଦୟ ହେବା କହୁ। ତ ପୃଥିବୀ ଘୁରି ଘୁରିକି ଯେତେବେଳେ ସୂର୍ଯ୍ୟଙ୍କ ସାମ୍ନାକୁ ଆସେ, ସେତେବେଳେ ଆମେ କ'ଣ କହୁ ଯେ ଏବେ ସୂର୍ଯ୍ୟ ଉଦୟ ହେଲା, ସକାଳ ହେଲା ବୋଲି କହିଥାଉ। ବୁଝିପାରିଲ? ତ ଦେଖ, ଏବେ ଜାଣିବା ପୃଥିବୀର ଆକାର। ପୃଥିବୀର ଆକାର କିପରି? ଏଇଟା ଗୋଟେ ଗ୍ଲୋବର ଚିତ୍ର ଦେଖୁଛ, ଏଇଟା ଗ୍ଲୋବର ଚିତ୍ର, ଆଉ ଏଇଟା ଗୋଟେ କମଳାର ଚିତ୍ର ଦେଖୁଛ। ତ ଉପର ଚିତ୍ର ଗୁଡ଼ିକୁ ଦେଖ, ଗ୍ଲୋବ ଓ କମଳା ଲେମ୍ବୁର ଚିତ୍ର ଦୁଇଟିକୁ ତୁଳନା କର। ଶ୍ରେଣୀକୁ ଗୋଟିଏ କମଳା ଲେମ୍ବୁ ଆଣି ତାକୁ ଗ୍ଲୋବ ସହିତ ତୁଳନା କର। କ'ଣ ପୃଥିବୀର ଆକାର? ଏବେ କୁହ ପୃଥିବୀର ଆକାର କିପରି? ତ ପୃଥିବୀର ଆକାର କିପରି? ଗୋଲ ନା? ଏଇ ଯୋଉ କମଳା ଲେମ୍ବୁ ପରି ଗୋଲ ବୋଲି ଆମେ କହିଥାଉ ନା। ତ ପୃଥିବୀର ଆକାର ଠିକ କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଟିକେ ଚେପ୍ଟା। ଦୁଇ ପ୍ରାନ୍ତ କହିଲେ କ'ଣ? ଏଇ ଯୋଉ ପ୍ରାନ୍ତ କହିଲେ ତାର ଏଇ ସାଇଡଟା ଆଉ ଏଇ ସାଇଡଟା, ବୁଝିପାରିଲ? ଟିକେ ଚେପ୍ଟା। ଦେଖ, ଏଠି ଗୋଟେ କ'ଣ କହିଛି, ପରୀକ୍ଷା କର। ତ ପରୀକ୍ଷା କରିକି ଦେଖିବ। କ'ଣ ଦେଖିବ ନା, ଗୋଟିଏ ମାଟି ହାଣ୍ଡି ନେବା, ତାର ବାହାର ପଟ ଦେଖ ଓ ତା ଉପରେ ଆଙ୍ଗୁଳି ବୁଲାଇ ଦେଖ ତାହା କେଉଁ ଆକାରର। ହାଣ୍ଡିର ତଳ ପଟ ଗୋଲାକାର, ତଳ ପଟ ଭାଙ୍ଗି ଦିଅ, ସେଥିରୁ ଖଣ୍ଡେ ଖପରା ସଂଗ୍ରହ କର, ଦେଖ ଏହା ଗୋଲ ଦେଖାଯାଉଛି ନା ସମତଳ ଦେଖାଯାଉଛି। ତ ପିଲାମାନେ, ଗୋଟେ ପୁରୁଣା ହାଣ୍ଡି ନେବ ଏବଂ ସେ ହାଣ୍ଡିର କ'ଣ, ହାଣ୍ଡିଟା ଗୋଲ ହଁ କି ନାହିଁ, ତାକୁ ଭାଙ୍ଗିଦେବା। ଭାଙ୍ଗିକି ଗୋଟେ ଛୋଟ ଖଣ୍ଡ ନେବା, ଏଇଭଳିଆ ଗୋଟେ ଛୋଟ ଖଣ୍ଡଟିଏ ନେବା। ଆଉ ସେଇ ଛୋଟ ଖଣ୍ଡଟା ଆମକୁ କ'ଣ ପୁରା ବକ୍ର ଭଳିଆ ଜଣାପଡ଼େ ବା ବଙ୍କା ଭଳିଆ ଜଣାପଡ଼େ କି? ନା ସମତଳ ଜଣାପଡ଼େ? ହଁ, ସମତଳ ଜଣା ପଡ଼ିଥାଏ, ବୁଝିପାରିଲ? ତ ସେଇଭଳିଆ ଏଠି କ'ଣ କହିଲା ଦେଖ ନା, ଦେଖିବ ସେ ଖପରା ଖଣ୍ଡକର ଉପର ସମତଳ, ଯଦିଓ ଏହା ଏକ ଗୋଲାକାର ହାଣ୍ଡିର ଅଂଶ। ତା ଉପରଟା ସମତଳ ଜଣାପଡ଼େ, କିନ୍ତୁ ସେଇ ଅଂଶଟା କ'ଣ ନା ସେଇ ଗୋଲ ହାଣ୍ଡିର ଗୋଟେ ଛୋଟ ଅଂଶ। ସେହିଭଳି ପୃଥିବୀ ଏକ ବିଶାଳ ଗୋଲକ। ଆମେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ ହୋଇଥିବାରୁ ପୃଥିବୀର ଏହି ଅଂଶଟି ଆମକୁ ସମତଳ ଲାଗୁଛି। ପୃଥିବୀ ଗୋଲ ବୋଲି ଆମେ ଦେଖିପାରୁ ନାହିଁ। ପୃଥିବୀଟା ଗୋଲ, କିନ୍ତୁ ଆମେ ଦେଖିପାରୁଛୁ କି? ଦେଖିପାରୁନି। ଆମେ ଗୋଟେ ବିଶାଳ ପୃଥିବୀର ଗୋଟେ ଛୋଟ ଜାଗାରେ ରହିଛୁ, ବୁଝିପାରିଲ? ତେଣୁ ଆମକୁ ପୃଥିବୀ ଗୋଲ ବୋଲି ଜଣାପଡ଼ୁ ନାହିଁ। ତ ଏବେ ଦେଖ ପୃଥିବୀର ଘୂର୍ଣ୍ଣନ ଓ ଦିନ ରାତି, ପୃଥିବୀ କେମିତି ଘୁରୁଛି ଏବଂ ଦିନ ରାତି କେମିତି ହେଉଛି ଦେଖ। ସେଥିପାଇଁ ଗୋଟେ କାମ କରିବା ପାଇଁ ଦେଇଛି। କ'ଣ କହିଛି ନା, ଗୋଟିଏ ଗୋଲ ଆଳୁ ଆଣ, ତା ଭିତର ଦେଇ ଗୋଟିଏ ଖଡ଼ିକା କାଠି ଚିତ୍ରରେ ଦେଖାଗଲା ଭଳି ପୁରାଅ, ଯେପରି କାଠିଟି ଆଳୁର ଉଭୟ ପଟେ ବାହାରିବ। ଏହା ଏକ ନଟୁ ଭଳି ହେବ। ତ ଦେଖ, ଆଳୁ ନେଇକି ତାକୁ ଏଇଭଳିଆ ପୁରା ଭିତରୁ କାଠିକୁ ପୁରେଇ ଦେବ, ଏ ପାଖରୁ ସେ ପାଖକୁ ହେଲା। ତାପରେ ସେଟା ଗୋଟେ ଦେଖିପାରୁଛ ନଟୁ ଭଳିଆ। କାଠିକୁ ଧରି ଘୁରାଇଲେ ଆଳୁଟି ଘୁରିବା ଦେଖିବ। ତ କାଠିକୁ ଯଦି ଆମେ ଘୁରେଇବା, ହେଲା, କାଠିଟାକୁ ଘୁରେଇଲେ ଆଳୁ ମଧ୍ୟ ଘୁରିବ, ଦେଖିବ ନା। ଆଉ ଆଳୁଟି କାଠି ଚାରିପଟେ ଘୁରୁଛି, କାଠିଟି ଆଳୁର ଅକ୍ଷ ଭଳି। ତ ଆମେ ଯଦି ପୃଥିବୀର ଅକ୍ଷ କଥା ପଢୁଥିଲେ, ତ ସେଇଭଳିଆ ଅକ୍ଷ ତ ସେମିତି କିଛି ନାହିଁ, ତାକୁ ଗୋଟେ କାଳ୍ପନିକ ରେଖା ଭାବରେ ଗୋଟେ ଧରାଯାଇଛି ଯେ ସେଇଟା ହେଉଛି ତାର ଗୋଟେ ମଝାମଝିଟାକୁ ତାର ଅକ୍ଷ ବୋଲି କୁହାଯାଇଛି। ଯେମିତି ଆଳୁଟା ତା ମଝିରେ ରହିଯାଇଛି ଆଉ ତାକୁ କାଠିଟାକୁ ବୁଲେଇଲେ ଆଳୁଟା ବୁଲୁଛି, ଆଉ ଆଳୁଟା ଏଇ ଆଳୁ ଭିତରେ ଯେଉଁ କାଠିଟା ଅଛି ତାକୁ ତାର ଅକ୍ଷ ବୋଲି କୁହାଯାଇଛି। ସେଇଭଳିଆ ପୃଥିବୀର କ'ଣ ଅକ୍ଷ ରହିଛି।
ଏଣୁ ଆଳୁଟି ତାର ଅକ୍ଷ ଚାରିପଟେ ନଟୁ ଭଳି ଘୁରିଲା। ଏହିପରି ପୃଥିବୀ ଗୋଟିଏ ଅକ୍ଷ ଅଛି, ତାହାକୁ ଆମେ ଦେଖିପାରୁ ନାହିଁ। ସେହି ଅକ୍ଷ ଚାରିପଟେ ପୃଥିବୀ ସବୁବେଳେ ନଟୁ ଭଳି ଘୁରୁଛି। ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୁରିବାକୁ 24 ଘଣ୍ଟା ସମୟ ଲାଗେ। ତେବେ ମନେ ରଖିବ ଯେ ପୃଥିବୀ ନିଜ ଚାରିପାଖରେ ଥରେ ଘୁରିବାକୁ ଆମର 24 ଘଣ୍ଟା ସମୟ ଲାଗେ। ତ ପିଲାମାନେ, ଆମର ଦିନ ରାତି ହେଉଛି, ହଁ କି ନାହିଁ? ଆମର ଦିନ ରାତି ମିଶିକି 24 ଘଣ୍ଟା। ତ ରାତି 12 ଘଣ୍ଟା, ଦିନ 12 ଘଣ୍ଟା ବୋଲି ଆମେ କହିଥାଉ, ହଁ କି ନାହିଁ? ତ ଆମର ପୃଥିବୀ ଥରେ ବୁଲିବାକୁ 24 ଘଣ୍ଟା ସମୟ ଲାଗେ। ଏବେ ଦେଖ ପିଲାମାନେ, ଗୋଟେ ପରୀକ୍ଷାଟିଏ ଦେଇଛି, ତୁମେମାନେ ଏ ପରୀକ୍ଷାଟିକୁ ନିଜେ ମଧ୍ୟ ଘରେ କରିପାରିବ। ତ ଏଠି କ'ଣ କହିଛି ନା, ଗ୍ଲୋବଟିଏ ଓ ମହମବତୀଟିଏ ଆଣି ଟେବୁଲ ଉପରେ ବା ଚଟାଣରେ ରଖ। ତ ଯଦି ଗ୍ଲୋବ ଥିବ, ଗ୍ଲୋବ ନେଇକି ଏବଂ ଗୋଟେ ମହମବତୀ ନେଇକି ତାକୁ ଟେବୁଲ ଉପରେ କିମ୍ବା ଚଟାଣରେ ରଖିବ, ମହମବତୀଟିକୁ ଲଗେଇବ ନିଆଁ। ତାପରେ ଗ୍ଲୋବଟିକୁ ମହମବତୀ ଆଗରେ ଆଣି ରଖ। ଶ୍ରେଣୀ ଗୃହର ଝରକା କବାଟ ବନ୍ଦ କର, କ'ଣ ଦେଖୁଛ? ତ ତାପରେ ରୁମ୍ ବନ୍ଦ କରିଦେବ, ତ ଘର ଅନ୍ଧାର ହେଇଯିବ। ତ ଅନ୍ଧାର ହେଲା ପରେ କ'ଣ ହବ ନା, ଆମର ଯେତେବେଳେ ମହମବତୀଟାକୁ ଲଗେଇଥିବ, ମହମବତୀର ଆଲୋକ ଏଇ ଗ୍ଲୋବ ଉପରେ ପଡ଼ିବ। ତ କେତେ ଭାଗ ଆଲୋକିତ ହେଉଛି ତୁମେ ଚିତ୍ର ଦେଖିକି ଜାଣିପାରୁଛ। ଏତିକି ଭାଗ ଆଲୋକିତ ହେଇଛି ଆଉ ବାକି ଭାଗଟା ଅନ୍ଧାର ଅଛି, ହଁ କି ନାହିଁ? ତ ଦେଖ, ଏଠି କହିଲା ଯେ ଗ୍ଲୋବଟିର ସମସ୍ତ ଅଂଶ ଏକା ବେଳକେ ଆଲୋକିତ ହେଉଛି କି? ଯଦି ନା, କାହିଁକି ଲେଖ। ତ କହିଲେ ଦେଖି ଯେ ଏକା ବେଳକେ ଗ୍ଲୋବର ସବୁ ଅଂଶଟି ଆଲୋକିତ ହେଉଛି କି? ହଉନି ନା। ତ ଆମେ ଏଠି କ'ଣ ଲେଖିବା ନା, ଗ୍ଲୋବଟି ବା ଗ୍ଲୋବଟିର ସମସ୍ତ ଅଂଶ ଏକାବେଳେ ଆଲୋକିତ ହେଉନାହିଁ, କାରଣ ଗ୍ଲୋବଟି ଗୋଲାକାର ହୋଇଥିବାରୁ ଯେଉଁ ଅଧା ଅଂଶ ମହମବତୀ ଆଡ଼କୁ ରହିଛି, ସେହି କ'ଣ ଅର୍ଦ୍ଧେକ ଅଂଶ ହିଁ ଆଲୋକିତ ହେଉଛି, ଆଉ ବାକିତକ ଅଂଶ କ'ଣ ଅନ୍ଧାର ରହୁଛି। ହେଲା, ତ ଏଇଭଳିଆ ଲେଖିବ। ତ ଏଠି କହିଛି ଯେ ଗ୍ଲୋବର ଯେଉଁ ଅଂଶତକ ଆଲୋକିତ ହୋଇଥିଲା, ସେଇ ଅଂଶଟିକୁ ଧଳା କାଗଜରେ ଅଠା ଦେଇ ଘୋଡ଼ାଇ ଦିଅ। ଗ୍ଲୋବଟିକୁ ଧୀରେ ଧୀରେ ଘୁରାଅ। ଦେଖ, ଧଳା କାଗଜ ଲାଖିଥିବା କ ଅଂଶ ଧୀରେ ଧୀରେ ମହମବତୀ ସାମ୍ନାକୁ ଚାଲି ଯାଉଛି, ଆଉ ଧଳା କାଗଜ ନ ଲାଗିଥିବା ଅଂଶ ମହମବତୀ ସାମ୍ନାକୁ ଆସୁଛି ଓ ଆଲୋକିତ ହେଉଛି। ତ ଏଠି କ'ଣ କରିବ ଦେଖ ଯେ ଏଇ ଗ୍ଲୋବର ଯେଉଁ ଅଂଶ, ମାନେ ଏଇ ଯେଉଁ ଅଧାରେ ଏଇଠି ଗୋଟେ ଧଳା କାଗଜ ଲଗେଇଦେବ, ତାପରେ ଗ୍ଲୋବଟିକୁ ଧୀରେ ଧୀରେ ବୁଲେଇବ ଏଇପଟେ, ହେଲା। ତ ଧୀରେ ଧୀରେ ଦେଖିବ ଆଲୋକ ସାମ୍ନାକୁ ଆସିଲା ଫଳରେ ସେଇ ଅଂଶଟି ଆଲୋକିତ ହବ। ତ ଦେଖ, ଆମେ ଯେମିତି ପ୍ରଥମେ ସୂର୍ଯ୍ୟଙ୍କୁ ଦେଖିଥାଉ, ସେଇଭଳିଆ ଯେତେବେଳେ ଏଇ ଅଂଶକୁ ଆସିବ, ତାପରେ ଏଇଠି ଟିକେ ସୂର୍ଯ୍ୟଟା ଦେଖାଯିବ, ତାପରେ ଧୀରେ ଧୀରେ ଏଇପଟେ ଏଇପଟେ ଗଲା ବେଳକୁ ଯେତେବେଳେ ସାମ୍ନା ସାମ୍ନି ହୁଏ ଆମର, ସେତେବେଳେ ମଧ୍ୟାହ୍ନ ସମୟ ହୋଇଥାଏ। ଯେତେବେଳେ କି ଆମର ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ପହଞ୍ଚେ, ମାନେ ପୁରା ସାମ୍ନା ସାମ୍ନି ହେଇଯାଏ, ସୂର୍ଯ୍ୟଙ୍କ ସାମ୍ନା ସାମ୍ନି ହେଇଯାଏ। ତ ଆମେ ଯେତେବେଳେ ଏଇ ସ୍ଥାନରେ ରହିବା, ସେତେବେଳେ କ'ଣ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ରହିଥାଏ, ପୁରା ସାମ୍ନା ସାମ୍ନି ହେଇଥାଏ। ତେଣୁ ସେଇ ସମୟରେ ପୁରା ଖରା ବା ସୂର୍ଯ୍ୟ କିରଣ ପ୍ରଖର ଲାଗେ। ତ ଦେଖ, ଏଠି କ'ଣ କହିଲା? ଏହି ସମୟରେ ଧଳା କାଗଜ ଲାଗିଥିବା ଅଂଶରେ ଆଲୋକ ପଡୁନି, ଏଣୁ ସେଠାରେ ଅନ୍ଧାର ହୋଇଛି। ପୁଣି ଥରେ ଗ୍ଲୋବଟିକୁ ଘୁରାଇଲେ ଦେଖିବ ଧଳା କାଗଜ ଲାଗିଥିବା ଅଂଶ ମହମବତୀ ସାମ୍ନାକୁ ଆସି ପୁଣି ଆଲୋକିତ ହେଉଛି। ଏପରି କାହିଁକି ହେଉଛି ଲେଖ। ତ ଏପରି ହେବାର କାରଣ କ'ଣ ନା, ଗ୍ଲୋବଟି ଗୋଲାକାର ଏବଂ ନିଜ ଅକ୍ଷ ଚାରିପଟେ ଘୁରୁଛି, ଆଉ ଘୁରିବା ଦ୍ୱାରା କ'ଣ ହୁଏ ନା, ଆଲୋକିତ ଅର୍ଦ୍ଧେକ ଅଂଶ ଅନ୍ଧାରକୁ ଚାଲି ଯାଉଛି ଏବଂ ପୁନଶ୍ଚ ଘୁରିବା ଦ୍ୱାରା ତାହା ମହମବତୀ ସାମ୍ନାକୁ ଆସି ଆଲୋକିତ ହେଉଛି। ଏଇଭଳିଆ କ'ଣ ହୁଏ ନା, ପୃଥିବୀର ଅଧା ଅଂଶ ଆଲୋକିତ ହୁଏ ଏବଂ ଅଧା ଅଂଶ ଅନ୍ଧାର ରହିଥାଏ। ତ ଏଠାରେ ଗ୍ଲୋବଟି ପୃଥିବୀର ପ୍ରତିରୂପ ବା ମଡେଲ ହେଲା। ତ ଗ୍ଲୋବଟା ହେଉଛି ପୃଥିବୀର ପ୍ରତିରୂପ ହେଲା, କିନ୍ତୁ ପୃଥିବୀ ତ ଏତେ ବିଶାଳ କହି ତାକୁ ତ ଆମେ ଦେଖେଇ ପାରିବାନି ନା। ତ ଏହି ଗ୍ଲୋବଟି ହେଉଛି ପୃଥିବୀର ମଡେଲ। ପୃଥିବୀ ଯେପରି ନିଜ ଅକ୍ଷ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ, ଗ୍ଲୋବଟି ସେହିପରି ନିଜ ଅକ୍ଷ ଚାରିପଟେ ଘୁରୁଛି ଓ ମହମବତୀର ସୂର୍ଯ୍ୟଙ୍କ ପରି ଆଲୋକ ଯୋଗାଉଛି। ତ ଏଇଠି ଯେମିତି ଚିତ୍ରରେ ଦେଖିଲ ଯେ ସୂର୍ଯ୍ୟଙ୍କ ପାଖରୁ ଯେମିତି ପୃଥିବୀ ଆଲୋକିତ ପାଇଥାଏ, ତ ଏଇ ଗ୍ଲୋବ ମଧ୍ୟ ଏଇପଟେ ଆମେ ତାକୁ ଘୁରେଇଲେ କ'ଣ ହବ? ସେ ମଧ୍ୟ ଏଇ ମହମବତୀ ପାଖରୁ ଆଲୋକିତ ପାଇଥାଏ ବା ଆଲୋକ ପାଇଥାଏ, ଫଳରେ ସେଇ ଅଂଶଟି ଆଲୋକିତ ହୁଏ। ଗ୍ଲୋବଟି ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳକେ ଆଲୋକିତ ହୁଏ ନାହିଁ। ଯେମିତି ଗୋଟେ ଚାରିକଣିଆ କାଗଜଟିଏ ଆଣିବ, ତାକୁ ସାମ୍ନାରେ ଦେଖେଇଲେ କ'ଣ ପୁରା କାଗଜଟା କ'ଣ ଆଲୋକିତ ହେଇଯାଏ। ଯେହେତୁ ଗୋଲ, ତାର କେବଳ ଅଧା ଅଂଶ ହିଁ ଆଲୋକିତ ହୁଏ। ସେହିପରି ପୃଥିବୀ ଗୋଲ ହୋଇଥିବାରୁ ତାହାର ସବୁ ଅଂଶ ଏକାବେଳା ସୂର୍ଯ୍ୟାଲୋକରେ ଆଲୋକିତ ହୁଏ ନାହିଁ। ତେଣୁ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଯେଉଁ ଅଂଶ ସୂର୍ଯ୍ୟଙ୍କ ସମ୍ମୁଖକୁ ଆସେ, ସେଠାରେ ସୂର୍ଯ୍ୟକିରଣ ପଡ଼ି ଆଲୋକିତ ହୋଇ ଦିନ ହୁଏ। ଠିକ୍ ସେତିକି ବେଳେ କ'ଣ ହୁଏ ନା, ପୃଥିବୀର ଅପର ପାର୍ଶ୍ୱରେ ସୂର୍ଯ୍ୟାଲୋକ ନ ପଡ଼ୁଥିବାରୁ ସେଠାରେ ଅନ୍ଧାର ହୋଇ ରାତି ହୋଇଥାଏ। ତ ଯେତେବେଳେ ଆମ ଏପଟେ ଏବେ ଯେମିତି ଦିନ ହେଇଛି, ତ ଯେତେବେଳେ କିନ୍ତୁ ଆମର ପୃଥିବୀର ଅନ୍ୟ ପଟଟା କ'ଣ ଅନ୍ଧାର ହେଲା, ସେପଟଟା ଅନ୍ଧାର। ତ ପୃଥିବୀ 24 ଘଣ୍ଟାରେ ଥରେ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ପୃଥିବୀର ଅଧେ ଅଂଶ 12 ଘଣ୍ଟା ପାଇଁ ସୂର୍ଯ୍ୟ ସମ୍ମୁଖରେ ରହି ଆଲୋକିତ ହୋଇ ଦିନ ହୁଏ, ଆଉ ପୃଥିବୀର ଅନ୍ୟ ଅର୍ଦ୍ଧେକ ଅଂଶ ସେହି ସମୟରେ ସୂର୍ଯ୍ୟଙ୍କ ଆଲୋକ ପାଉନଥିବାରୁ ସେଠାରେ ରାତି ହୋଇଥାଏ। ଆଉ ଯେତେବେଳେ ଆମ ଏପଟେ ରାତି ହୁଏ, ତ ଅନ୍ୟ ପଟଟା ଦିନ ହୁଏ। ଏଇଭଳିଆ ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହୋଇଥାଏ। ବୁଝିପାରିଲ? ତ ଦିନ ରାତି ମିଶି ଗୋଟିଏ ଦିନ ଆମର ଏଇ 12 ଘଣ୍ଟା 12 ଘଣ୍ଟା ମିଶିକି 24 ଘଣ୍ଟା ହୁଏ। ଗୋଟେ ଦିନ ହେଉଛି ଆମର 24 ଘଣ୍ଟା, ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହୋଇଥାଏ। ବୁଝିପାରିଲ? ତ ଦେଖ, ଏଠି କ'ଣ କହିଛି ନା, ପୃଥିବୀ ଗୋଲ ହୋଇଥିବାରୁ ଓ ନିଜ ଅକ୍ଷ ଚାରିପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ତ ପୃଥିବୀଟା ଗୋଲ ନା, ଆଉ ନିଜ ଅକ୍ଷ ଚାରିପଟରେ ଘୁରୁଥିବାରୁ ଆମର ଦିନ ରାତି ସମ୍ଭବ ହୋଇପାରୁଛି। ଯଦି ପୃଥିବୀ ନ ଘୁରନ୍ତା କ'ଣ ହୁଅନ୍ତା ନା, ଗୋଟେ ପଟ, ଯୋଉ ପଟଟା ସୂର୍ଯ୍ୟ ସମ୍ମୁଖରେ ରୁହନ୍ତା, ସେଇ ପାଖଟା ପୁରା ଦିନ ହେଇକି ରୁହନ୍ତା, ଆଉ ଅନ୍ୟ ପଟଟା ରାତି ହେଇକି ରୁହନ୍ତା ବା ଅନ୍ଧାର ହେଇକି ରୁହନ୍ତା। ବୁଝିପାରିଲ? ତ ପିଲାମାନେ ଦେଖ, ଏଠି ଆମର ତ ପାଠ ସରିଲା। ତାପରେ ଅଭ୍ୟାସ କାର୍ଯ୍ୟ ରହିଛି, ଟିକେ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିଦେବା। ତ ଦେଖ, କହିଛି ଯେ କ'ଣ ହୋଇଥାନ୍ତା, ଏଠି ଲେଖିବା। କରେ କହିଲା, ପୃଥିବୀର ଆକାର ଗୋଲ ହୋଇନଥିଲେ। ତ ପୃଥିବୀର ଆକାର ଯଦି ଗୋଲ ହୋଇନଥାନ୍ତା ତାହେଲେ କ'ଣ ହୁଅନ୍ତା ନା, କେବଳ ଦିନ ବା ରାତି ହୋଇଥାନ୍ତା, ବା ପୃଥିବୀର ଗୋଟେ ଭାଗ, ଯେଉଁ ପଟଟା ସୂର୍ଯ୍ୟଙ୍କ ସାମ୍ନାରେ ଥିବ ସେଇ ଭାଗଟା ଦିନ ହେଇ ରୁହନ୍ତା ଓ ଅନ୍ୟ ଭାଗଟା ରାତି ହେଇକି ରୁହନ୍ତା। ତାପରେ ଖ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ। ପୃଥିବୀ ଯଦି ନିଜ ଅକ୍ଷ ଚାରିପଟେ ଘୁରୁ ନଥିଲେ କ'ଣ ହୁଅନ୍ତା? ଦିନ ରାତି ହୁଅନ୍ତା ନାହିଁ ନା। ତାପରେ ଦେଖ, ଗରେ କହିଲା, ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉନଥିଲେ। ସୂର୍ଯ୍ୟଙ୍କ ଠାରୁ ଯଦି ଆମେ ଆଲୋକ ନ ପାଉଥିଲେ କ'ଣ ହୁଅନ୍ତା ନା, ପୃଥିବୀ ପୁରା ଅନ୍ଧକାରମୟ ହେଇକି ରହିଥାନ୍ତା। ତାପରେ 2 ନମ୍ବର କହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ କହିଲା ଯେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କି ସମ୍ପର୍କ ଅଛି? ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ସମ୍ପର୍କ କ'ଣ ଅଛି ନା, ପୃଥିବୀ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହୋଇଛି ଏବଂ ଏହା ସୌର ପରିବାରର ଏକ ଗ୍ରହ। ତାହେଲେ ପୃଥିବୀ କୋଉଠୁ ସୃଷ୍ଟି ହେଇଛି? ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି ହେଇଛି ଏବଂ ଆମର ଗୋଟେ ସୌର ଜଗତ ରହିଛି, ଯୋଉଠିକି ଆମର କ'ଣ ସୂର୍ଯ୍ୟ ଏବଂ ଗ୍ରହ ନକ୍ଷତ୍ର ସବୁ ରହିଛି ନା, ଉପଗ୍ରହ ସବୁ ରହିଛି। ତ ଏଇ ସୂର୍ଯ୍ୟଙ୍କ ଠାରୁ ଆମର ପୃଥିବୀ ସୃଷ୍ଟି ହେଇଛି ଏବଂ ଆମ ଏହା କ'ଣ ବା ଏଇ ପୃଥିବୀ ହେଉଛି ଆମ ସୌର ପରିବାରର ଗୋଟେ ଗ୍ରହ। ତାପରେ ଖ ପ୍ରଶ୍ନ କହିଲା ଯେ ପୃଥିବୀ କେଉଁ ଦିଗରୁ କେଉଁ ଦିଗକୁ ଘୁରୁଛି? ତାହେଲେ ପୃଥିବୀ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଘୁରୁଛି। ଗ ଦେଖ, ଋତୁ ପରିବର୍ତ୍ତନ କେଉଁ କାରଣରୁ ହୁଏ? ତେବେ ଋତୁ ପରିବର୍ତ୍ତନ କେଉଁ କାରଣରୁ ହୋଇଥାଏ ନା, ପୃଥିବୀ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୁଏ। ତାପରେ 3 ନମ୍ବର ଦେଖ, ଭାବ ଓ ଲେଖ କହିଛି, ସୂର୍ଯ୍ୟ ନଥିଲେ କ'ଣ ହୁଅନ୍ତା? ଏବେ ଚିନ୍ତା କର ଟିକେ, ସୂର୍ଯ୍ୟ ଯଦି ନଥାନ୍ତା ତାହେଲେ କ'ଣ ହୁଅନ୍ତା? କହିଲେ ଦେଖି ଟିକେ ଚିନ୍ତା କରିକି, ଯଦି ସୂର୍ଯ୍ୟ ନଥାନ୍ତା କ'ଣ ହୁଅନ୍ତା? ତ ଆମେ କ'ଣ ଲେଖିବା ନା, ସୂର୍ଯ୍ୟ ନଥିଲେ ପୃଥିବୀରେ ଜୀବଜଗତ ବଞ୍ଚି ପାରନ୍ତେ ନାହିଁ, ଚାରିଆଡ଼ ଅନ୍ଧାର ହୋଇଯାଆନ୍ତା, ଆମେ ଆଲୋକ, ବର୍ଷା ଓ ପବନ ପାଇପାରନ୍ତେ ନାହିଁ। ହେଲା, ସୂର୍ଯ୍ୟ ନଥିଲେ କୌଣସି ମାନେ କିଛି ବି ସମ୍ଭବ ହୋଇପାରନ୍ତା ନାହିଁ। ଏଇ ଜୀବଜଗତ ମଧ୍ୟ ସୂର୍ଯ୍ୟ ନଥିଲେ ନଥାନ୍ତା। ତାପରେ ଦେଖ, ତାପରେ ଖ ପ୍ରଶ୍ନ କହିଲା ଯେ ଚନ୍ଦ୍ର ନଥିଲେ କ'ଣ ହୁଅନ୍ତା? ଯଦି ଚନ୍ଦ୍ର ନଥାନ୍ତା କ'ଣ ହୁଅନ୍ତା? ହଁ ନା, ସବୁ ରାତି ଅନ୍ଧକାରମୟ ହୁଅନ୍ତା। ତ ଆମେ ରାତିରେ ଦେଖିଥିବ ଚନ୍ଦ୍ରର ଆଲୋକରେ ପୃଥିବୀ ଟିକେ ଅଳ୍ପ ଆଲୁଅ ମିଳିଥାଏ ପୃଥିବୀ ପୃଷ୍ଠରେ, ହଁ କି ନାହିଁ? ଅନ୍ଧାର ମାନେ କ'ଣ ପୁରା କିଟି କିଟି ଅନ୍ଧାର ଦେଖାଯାଏ କି? ସେଭଳିଆ ଦେଖାଯାଏନି। ତ ଆମ ପୃଥିବୀ ରାତିରେ କ'ଣ ହୁଏ ନା, ଚନ୍ଦ୍ରଙ୍କର ଆଲୋକରେ ଆଲୋକିତ ହୋଇଥାଏ। ଯଦି ଚନ୍ଦ୍ର ନଥାନ୍ତା ପୁରା ରାତି ଅନ୍ଧକାରମୟ ହୁଅନ୍ତା। ଗ କହିଛି ଯେ ପୃଥିବୀ ଘୁରୁ ନଥିଲେ କ'ଣ ହୁଅନ୍ତା? ପୃଥିବୀ ଘୁରୁ ନଥିଲେ କ'ଣ ହୁଅନ୍ତା? ହଁ ନା, ଦିନ ରାତି ହୁଅନ୍ତା ନାହିଁ, ଋତୁ ପରିବର୍ତ୍ତନ ମଧ୍ୟ ହୁଅନ୍ତା ନାହିଁ। ପୃଥିବୀରେ କେବଳ ଦିନ ବା ରାତି ଓ ଗୋଟିଏ ଋତୁ ହୁଅନ୍ତା, ଯଦି ଆମର ପୃଥିବୀ ଯଦି ଘୁରୁ ନଥାନ୍ତା। ତାପରେ ଦେଖ ଘ, ଆମକୁ ପୃଥିବୀ ସମତଳ ପରି ଲାଗେ କାହିଁକି? କ'ଣ ପାଇଁ? ଆମେ ଯେଉଁ ପଢ଼ିଲେ ଏବେ ଯେ ପୃଥିବୀ ଏକ ବିଶାଳ ଗୋଲକ ହେଲା। ପୃଥିବୀ ହେଉଛି ଏକ ବିଶାଳ ଗୋଲକ। ଆମେ ଏହି ବିଶାଳ ଅଂଶ ମଧ୍ୟରେ ବାସ କରୁଥିବା ଅଞ୍ଚଳଟି ପୃଥିବୀର ଖୁବ୍ ଛୋଟ ଅଂଶ ହୋଇଥିବାରୁ ପୃଥିବୀର ଏହି ଅଞ୍ଚଳଟି ଆମକୁ ସମତଳ ପରି ଲାଗେ। ତ ପିଲାମାନେ ବୁଝିପାରିଲେ ଯେ ପୃଥିବୀ ଆମକୁ ସମତଳ ପରି ଲାଗେ କାହିଁକି? ହଁ ନା, ପୃଥିବୀ ଆମର ଏକ ବିଶାଳ ନା, ତ ଆମେ ସେଇ ବିଶାଳ ପୃଥିବୀର ଗୋଟେ ଛୋଟ ଅଂଶରେ ବାସ କରୁଛୁ, ତେଣୁ ଆମକୁ ପୃଥିବୀ ସମତଳ ପରି ଲାଗେ। ତାପରେ 4 ନମ୍ବର ଦେଖ, ଠିକ ଉତ୍ତରରେ ଠିକ ଚିହ୍ନ ଦିଅ। ପୃଥିବୀ ଉପରିଭାଗ କିପରି? ପୃଥିବୀର ଉପରିଭାଗ କିପରି? କୋଉଟା ହବ ନା ବକ୍ରତଳ ହେଲା। ଖ ଦେଖ, ପୃଥିବୀର ଆକାର କିପରି? ପୃଥିବୀର ଆକାର କିପରି? ଆମେ ଏବେ ପଢ଼ିଲେ ଗୋଲାକାର, କିନ୍ତୁ କମଳା ଲେମ୍ବୁ ପରି ଦୁଇ ପାଖ ଚେପ୍ଟା ହେଲା। ଗ କହିଛି କେଉଁଟି ଗୋଟିଏ ଗ୍ରହ? କେଉଁଟି ଗୋଟିଏ ଗ୍ରହ? ପୃଥିବୀ ହେଉଛି ଗୋଟେ ଗ୍ରହ, ସୂର୍ଯ୍ୟ ତ ଗୋଟେ ନକ୍ଷତ୍ର, ଚନ୍ଦ୍ର ହେଉଛି ଉପଗ୍ରହ। ତାପରେ ଘ ଦେଖ, କେଉଁଟି ଘୁରୁ ନାହିଁ? କୋଉଠି ଘୁରେନି? ସୂର୍ଯ୍ୟ ଘୁରେ ନାହିଁ, ସୂର୍ଯ୍ୟ ସ୍ଥିର, ଆଉ ପୃଥିବୀ ଚନ୍ଦ୍ର ଘୁରୁଛନ୍ତି। ବୁଝିପାରିଲ? ତ ପିଲାମାନେ ଦେଖ, ଏଇଠି ଆମର କ'ଣ ଏ ବିଷୟଟି ପାଠ ପଢ଼ା ସରିଲା, ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।